ବିକାଶ ଚନ୍ଦ୍ର ଦାସ ଗିରଫ ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ହାୟ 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 ହାୟ! ଏସପି ବିକାଶ ଚନ୍ଦ୍ର ଦାସକୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଏସପି ବିକାଶ ଚନ୍ଦ୍ର ଦାସକୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଗତ 3 ତାରିଖ ଦିନ, 3 ନଭେମ୍ବର ଦିନ ଆମର ଦିଲ୍ଲୀରୁ ST commission ଆସିଥିଲେ। ତାଙ୍କୁ ଆମେ ଅଭିଯୋଗ କରିଥିଲୁ କି ଆମ ଜିଲ୍ଲାରେ ଅନେକ ଏଟ୍ରୋସିଟି କେସ୍ ଅଛି ଏବଂ ଆମର ଆଦିବାସୀ ମା ଭଉଣୀମାନେ ଯେଉଁମାନେ ଅଛନ୍ତି ଏଇ ଜିଲ୍ଲାରେ, ସମସ୍ତେ ବହୁତ ହଇରାଣ ହରକତ ହେଉଛନ୍ତି। ତାଙ୍କର ଜମି ବାବଦରେ ହେଉ ବା ଘରବାଡ଼ି ବାବଦରେ ହେଉ ବା ଅନ୍ୟାନ୍ୟ ପୋଲିସ ଥାନାର ବିଷୟରେ ହେଉ। ତ ସେଇଥିପାଇଁ ST commission ଦିଲ୍ଲୀରୁ ସେ ଆସିଥିଲେ। ଆସିଥିଲା, ସେ ସରକାରୀ ପ୍ରୋଗ୍ରାମରେ ଆସିଥିଲେ ଏବଂ ଚାରିଆଡ଼େ ଯେଉଁ ଯେଉଁ ଜାଗାରେ ଅଭିଯୋଗ ଆସିଥିଲା, ସେ ସମସ୍ତ ଜାଗାକୁ ଯାଇ ସେଇଥିରେ ତାଙ୍କର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ ଏବଂ ଅଫିସିଆଲ ଲୋକ ଥିଲେ ଏବଂ ସମ୍ମିଳିତ ଆଦିବାସୀ ସମାଜର ଯେଉଁ ଉପଦେଷ୍ଟା, ସଭାପତି ଆଉ ସମ୍ପାଦକ ଆଉ କିଛି ବ୍ୟକ୍ତି ତାଙ୍କ ସାଙ୍ଗରେ ସାମିଲ ହୋଇ ସମସ୍ତ ଅଞ୍ଚଳ ଦେଖିଲେ ମଧ୍ୟ ଏବଂ ଲୋକମାନଙ୍କ ସାଙ୍ଗରେ ମଧ୍ୟ ସେ କଥାବାର୍ତ୍ତା କଲେ। ଆଉ କଥାବାର୍ତ୍ତା ହେଇସାରିଲା ପରେ ସର୍କିଟ୍ ହାଉସ୍ରେ ଗୋଟିଏ ବୈଠକ ବସିଥିଲା। ଆଉ ସର୍କିଟ୍ ହାଉସ୍ ବୈଠକରେ SP ମହାଶୟ ବିକାଶ ଚନ୍ଦ୍ର ଦାସ ଏବଂ ତା ସହିତ ଆମର ଜିଲ୍ଲାପାଳ ଅଛନ୍ତି ସାମଲ ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସଙ୍ଗରେ ପ୍ରଶାସନର ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ଆମର ଯେଉଁ ST commission ଆସିଥିଲେ, ST commission ତାଙ୍କୁ ପ୍ରଶ୍ନ ପଚାରିଲେ କଲେକ୍ଟର ଓ SP ମହାଶୟଙ୍କୁ କି ଝାରସୁଗୁଡ଼ାରେ 125ଟି ଏଟ୍ରୋସିଟି କେସ୍ ଅଛି ଏବଂ ତାର କିଛି ତଦନ୍ତ ଚାଲିଛି ଆଉ କିଛିକୁ ଥଣ୍ଡା ଅବସ୍ଥାରେ ରଖାହେଇଛି ଏବଂ ଏତେ ଏଟ୍ରୋସିଟି କେସ୍ ଝାରସୁଗୁଡ଼ାରେ କାହିଁକି ବଢ଼ୁଛି? ସେହି ସମୟରେ ଆମର SP ମହୋଦୟ ବିକାଶ ଚନ୍ଦ୍ର ଦାସ ଯେଉଁ କହିଲେ, ସେ କହିଲେ କି ଏଟ୍ରୋସିଟି କେସ୍ ଆଦିବାସୀ ମହିଳାମାନେ ଟଙ୍କା ପାଇବା ପାଇଁ ଏଟ୍ରୋସିଟି କେସ୍ ବଢ଼ାଉଛନ୍ତି। ଏଇ ଯେଉଁ କଥା କହିଲେ, ସେ କଥାର ରିପ୍ଲାଏରେ, ତାଙ୍କ ଜବାବରେ ST commission ସେ ମଧ୍ୟ ତାଙ୍କୁ ତାଗିଦ କରିବା କହିଲେ କି ଆପଣ ଯାହା କହୁଛନ୍ତି ଏଇଟା ଭୁଲ କହୁଛନ୍ତି। କୌଣସି ଆଦିବାସୀ ଲୋକ ହେଉଛନ୍ତି ବହୁତ ସ୍ୱାଭିମାନୀ, ସେମାନେ ଗରିବ ଜରୁର ହେଇପାରନ୍ତି, ସେମାନେ ସରଳ ଏବଂ କର୍ମଠ। କୌଣସି ଲୋକଙ୍କୁ ପୋଲିସ ଥାନାକୁ ସେମାନେ ଏତେ ସହଜରେ ଯାଆନ୍ତିନି ଆଉ ସେମାନେ ସ୍ୱାଭିମାନୀ ବ୍ୟକ୍ତି। ଆଉ ଏପରି କଥା କହିବା ଆପଣଙ୍କ ପ୍ରତି ଶୋଭା ଦେଉନି ବୋଲି କୁହାଗଲା। ତାପରେ ଆମେ ସମ୍ମିଳିତ ଆଦିବାସୀ ସମାଜ ଯେତେବେଳେ ଆୟୋଗକୁ ଡାକିଥିଲା, ଆଉ ଆୟୋଗକୁ ଏଇ ପ୍ରକାରରେ ତାଙ୍କୁ ତିରସ୍କାର କରିବା ବା ଏପରି ଅପମାନ ସୂଚକ ମହିଳା ଆଦିବାସୀମାନଙ୍କ ଉପରେ କହିବା, ଏହା ଯଥାର୍ଥତା ନୁହେଁ। ସମ୍ମିଳିତ ଆଦିବାସୀ ସମାଜ ତାକୁ ନିର୍ଣ୍ଣୟ ନେଲା ଏବଂ ତାପରେ କିଛି ଦିନ ଗଲା ପରେ ଆମେ ଦେଖିଲୁ କି ଆମର ଯେଉଁ SP ମହାଶୟ ଅଛନ୍ତି, ସେ କିଛି ପ୍ରତିକ୍ରିୟା ଦେବେ କି ଭୁଲ ହେଲା କି କ'ଣ ହେଲା ନା ମୋ ଶବ୍ଦକୁ ମୁଁ ୱାପସ ନେଉଛି ବୋଲିକା କିଛି କହିବା କଥା, କିଛି କହିଲେନି। ତାପରେ ଆମେ ତାକୁ ପ୍ରେସ୍ ମାଧ୍ୟମରେ ଏବଂ ଗୋଟିଏ ୱେବିନାର ମାଧ୍ୟମରେ ଗୋଟିଏ ମିଟିଂ ଆମେ ସାରା ଓଡ଼ିଶା କରିଥିଲୁ। ଆଉ ସେଇଥିରେ ନିର୍ଣ୍ଣୟ ନିଆଗଲା କି ଯଦି SP ମହୋଦୟ ଆଦିବାସୀ ଲୋକଙ୍କୁ ଯଦି ଅଶୋଭନୀୟ କଥା କହିଛନ୍ତି ମହିଳାମାନଙ୍କୁ, ତାହେଲେ ତାଙ୍କ ନାଁରେ FIR ହେବ। ତାପରେ ଆମର ସମ୍ମିଳିତ ଆଦିବାସୀ ସମାଜ ଜିଲ୍ଲାର ସେ ସବୁ ଜାଗାରେ, ସଦରରେ, ଲଖନପୁରରେ, ବ୍ରଜରାଜନଗରରେ, କୋଲାବିରା, ଲୟକରା ଏବଂ ବର୍ତ୍ତମାନ ରାଜ୍ୟର ବାହାରେ ଛତିଶଗଡ଼ରେ ମଧ୍ୟ ତାଙ୍କ ନାଁରେ FIR ହେଇଛି। ସୋନପୁର ହେଲା, ବରଗଡ଼ ହେଲା, ତାପରେ ବଲାଙ୍ଗୀର ହେଲା ଏବଂ ବଲାଙ୍ଗୀରର ଲୋଇସିଙ୍ଗା ଯେ ତାଙ୍କ ନାଁରେ FIR ହେଇଛି। ଯଦି ଗତକାଲି ଆପଣଙ୍କର ବ୍ରଜରାଜନଗରରେ ଗୋଟେ FIR lodge ହେଇଛି। ଏପରି ଭାବରେ ଆମେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ତାଙ୍କ ନାଁରେ FIR କରାଯିବ। ଯଦି SP ମହାଶୟ ଯଦି ୟାକୁ ଯଦି କିଛି ନ ବୁଝନ୍ତି ବା ୟା ଉପରେ ଯଦି କୌଣସି ତାଙ୍କର ମନ୍ତବ୍ୟ ଯଦି ନ ରଖନ୍ତି, ସେ ମନ୍ତବ୍ୟ ଆମର ଯେଉଁ ଖବରକାଗଜର ବନ୍ଧୁମାନେ ଅଛନ୍ତି, ସେମାନେ କହୁଛନ୍ତି କି ଆମେ SPକୁ ପଚାରିଲୁ, ସେ କହିଲେ ମୁଁ ଏମିତି କିଛି କହିନି, ତାକୁ ଏମାନେ ତୋଡ଼ମୋଡ଼ କରି ଆଦିବାସୀ ସଂଗଠନ ମୋତେ ବଦନାମ କରୁଛନ୍ତି ବୋଲି ସେମାନେ କହିଲେ। କିନ୍ତୁ ଏଇଟା ରେକର୍ଡ଼ିଂ ହେଇଛି, ରେକର୍ଡ଼ ଅଛି। ଯଦି ସମସ୍ତେ ଆୟୋଗ ଥିଲେ, ଆୟୋଗ ସାଙ୍ଗରେ ପଦାଧିକାରୀ ଥିଲେ ଏବଂ ଆପଣଙ୍କର କଲେକ୍ଟର ଅଫିସର ଅନେକ ତାମାନେ ଅଧିକାରୀ ଥିଲେ, ତ ଏଇଟା କେମିତି ଅସ୍ପଷ୍ଟ ହେବ? ଏଇଟା ହେବନି, ସତ୍ୟତା ଜିନିଷ। ସେଥିପାଇଁ ଆମେ 26 ଆମର ଯେଉଁ ସମ୍ବିଧାନ ଦିବସ ଅଛି, 26 ତାରିଖ ନଭେମ୍ବର ଆସନ୍ତାକାଲି ଅଛି, ସେଇଦିନ ଆମେ ତାମାନେ ନିର୍ଣ୍ଣୟ ନେବୁ ଏବଂ ତାପରେ ରାଜ୍ୟ ବାହାରେ ମଧ୍ୟ ଏସ୍ପି ହେବ, ତାଙ୍କ ନାଁରେ ଏଫଆଇଆର୍ ହେବ ଏବଂ ଯଦି ମୌକା ପଡ଼େ ଆମେ ଆୟୋଗକୁ ମଧ୍ୟ ଯିବୁ ଏବଂ ଆୟୋଗକୁ ଯିବୁ। ତାପରେ International Court of Justice ଅଛି, ସେଇଠି ମଧ୍ୟ ଆମେ ଯିବୁ। ଆଉ ତାପରେ ଯଦି କିଛି ନ ହୁଏ, ତାହେଲେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଏଇଟା ଆମର ଆଦିବାସୀ ସମାଜ ତାମାନେ ନିର୍ଣ୍ଣୟ ନେଇଛି।